ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ସକାଳ ଟାଇମ୍ ହଉଛି ଦେଖୁନ୍। ଆଉ କାଲ୍କା ମୁଇଁ ଭିଡ଼ିଓ ନାଇଁ ଛାଡ଼ି, କାଁଜେ ବେଲେ କାଲ୍ ମୋର୍ ପାଖେ କିଛି ବି କଣ୍ଟେଣ୍ଟ ନାଇଁ ଥାଇ। ଆଉ ମୁଇଁ ଭିଡ଼ିଓ ବି ସୁଟ୍ କରିଥିଲି ଯେ ଟିକେ ଟିକେ କରିକିରି କିନି ପୁରା 10 ମିନିଟ୍ ବି ନାଇଁ ହେଇଥାଇ, ତ ହେଥିଲାଗି ମୁଇଁ ଭିଡ଼ିଓକେ କାଲ୍ ନାଇଁ ଛାଡ଼ଲିନ। ତ ଏଇଟା ଦେଖୁନ୍, ଏଇଟା ରିଙ୍କି ସକାଳୁ ସକାଳୁ ବନ୍ଧା ଚତରା କରୁଥିଲା, ତ ମୁଇଁ ଟିକେ ଭିଡ଼ିଓ କରି ପକେଇଛେଁ। ଟ୍ରାଇପଡ଼ଟା ନୁହେଁ ଆସେ, 28 କି 27 କି 28 ତାରିଖ ହେନ୍ତା ଆସ୍ବା ବୋଧେ ଲେଖି ଲାଗୁଛେ। ତ ସେଟା ଆସିଲା ପରେ ମୁଇଁ ଭଲ୍ କରି ଭିଡ଼ିଓ ମାନେ ବନାମି। ତ ଏଇଟା ରିଙ୍କି କହୁଛି କାଁ ଭିଡ଼ିଓ ବନଉଛୁ ବୋଲିକିରି। ଆଉ ଇନ କିନି ଟିକେ ମୋର୍ ତଣ୍ଟିଟା ହେନ୍ତେ ବି ଭଲ୍ କରି ନୁହେଁ ଛାଡ଼େ ଥଣ୍ଡାଟା, ଆଉ ଟିକେ ଟିକେ ଖାଁସି ଖାଁସି ବି ଲାଗୁଛେ, ତ ଟିକେ ଭଲ୍ କରି ମୁଇଁ ଭଏସ୍ ଓଭର୍ ବି ଦେଇ ନାଇଁ ପାରବାର୍। ତ ଦେଖୁନ୍, ଏଇଟା ବନ୍ଧା ଚତରା କରିକିରି ତାରପରେ ନାନୀ ଇନ ବ୍ରସ୍ କରୁଛେ। ତାର୍ କାଲ୍ ହସ୍ପିଟାଲ ଯାଇଥିଲେ, ତ ସେ କିନି ମେଡ଼ିସିନ ଆନିକରି ଆସିଛେ। ତ ବ୍ରସ୍ କରିକିରି ଖାଲି ପେଟେ ଖାଏବା, ତ ସେଥିଲାଗି ସକାଳୁ ସକାଳୁ ବ୍ରସ୍ କରି ପକଉଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇହାଦେ ଟାଇମ୍ ହଉଛି 9:30, ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ବସିଛେଁ। ମୋର୍ ନାନୀ ଏଇଟା ଗାଧି ବୁଡ଼ିକିରି ନାସ୍ତା କରିକିରି ଉଣ୍ଡିଛେ। ଆଉ ମୋର୍ ମା କାଣା କରୁଛେ ଯେ ଦେଖମା। ମୋର୍ ମା ରାନ୍ଧୁଛି। ଏଇଟା ଗହମ ଶୁଖାଲା ହେଇଛି, ଆଜକା ଖରା ପାକ୍ କରିଛେ ଦେଖୁନ୍। ଏଇଟା ଦିନାଦୁ ହେଲାନ କିନି ବାଦଲ ପାଏନ୍ କାଣା ହେନ୍ତା କରୁଥିଲା, ରାତି ବି କାଲ୍ ହେନ୍ତା କରୁଥିଲା, ବାକି ଆଦେ ଖରା ଦଉଛେ। ଏଇଟା ଗହମ ଶୁଖେଇଛେ। ଆଉ ଏଇଟା ଦେଖୁନ୍, ଇନ ମୋର୍ ମା କିନି ବନ୍ଧଉଥିଲା। ରିଙ୍କି ତ ହେନ୍ତା ବି ବନ୍ଧେଇ କରି ଯାଇଥିଲା ସକାଲୁ, ଯାଇଥିଲା ମାନେ ବନ୍ଧେଇଥିଲା ସକାଲୁ, ବାକି ନା ଭଲ୍ କରି ନା ବନ୍ଧେଇଥି କି ତରା ଠୁଟାନୁ। ଆଉ ମୋର୍ ମାକେ ହେନ୍ତା ବନ୍ଧାବାରଟା ପସନ୍ଦ ନାଇଁ ଆସେ। ସେ ବନ୍ଧାଲେ ଭଲ୍ କରି ସବୁଆଡ଼େ ମାନେ ତରା ଠୁଟାନୁ କରି ବନ୍ଧାସି, ତ ହେଥିର୍ଲାଗି ସେ ଆଉ ଘାଏ ବନ୍ଧଉଥିଲା। ଆଉ ଏଇଟା ସେ ବାବୁ ବସିଛେ, ଆମର୍ ଘରେ ନ ଅଛି ଏଇଟା। ତାର ଗୋଡ଼ ଭାଙ୍ଗି ଯାଇଛେ ବୋଲେ ତାର ମା ବାପା ଆନି ଦେସନ୍ ଇନକେ, କି ମୋର୍ ମା ବି ଯାଇକରି ଆନସି। ଆଉ ଇନ ସେ ବସିଥିସି ଆଉ କଲେ କଲ୍ ମୋବାଇଲ୍ ଦେଖୁଥିସି। ମାହି ବାଗିର୍ ଯେନ୍ତା ମାହିକେ ଆମେ କରସୁଁ ହେନ୍ତା ମୋର୍ ବାପା ଆଉ ଛୁଆକେ ବି ହେନ୍ତା କରସନ୍। ତ ବାସ୍ ଇଟା ମୋର୍ ମା ବନ୍ଧଉଛେ ଦେଖୁନ୍। ଆଉ ବନ୍ଧେଇ ସାରିଲା ପରେ ବି ମତେ କହୁଛେ, ଇଟା ବନ୍ଧେଇ ସାରିଲା ପରେ ଦେଖ କେତେ ମଇଲା ବାହାରୁଛି ଯେ ବୋଲିକରି, ରିଙ୍କିର୍ କାମଟା ହେନ୍ତା ଏ କହିକିରି ଇଟା କହୁଥିଲା। ଆଉ ଗୋଟେ ଯୁଡ଼େ ସବସ୍କ୍ରାଇବର୍ ଅଛନ୍ ଯେନ୍ମାନେ କି ଇଥର ତ ନାଇଁ, ଗଲା ଥର କହିଥିଲେ ମତେ କି ତମର୍ ମା ରିଙ୍କିକେ କାମ୍ କରି ବୋଲସନ୍ ଏନ୍ତା ସେନ୍ତା ବୋଲିକରି। ମୋର୍ ମା ରିଙ୍କିକେ ବୋଲିକରି ନାଇଁ, ମତେ ବି କାମ୍ କରୁଥିଲା ଆଉ ଶିଖଉଥିଲା। କାମ୍ କରାବାର୍ ନା କହନ୍ ହେଟାକେ, ଟୁକେଲ୍ ଛୁଆମାନଙ୍କୁ କାମ୍ ଶିଖାବାର୍ କହେସନ୍। ମୋର୍ ମା କହେସି ସବୁବେଲେ, ଇନ ଏନ୍ତା କାମ୍ ମାନେ ଶିଖିଥିଲେ ଶାଶ୍ ଘର୍କେ କାଲ୍କେ ଗଲେ ଯେନ୍ତାକି ଅସୁବିଧା ନାଇଁ ହୁଏ। ତ ହେଥିର୍ଲାଗି ମୋର୍ ମା ସବୁବେଲେ କିନି ଯିଏ ବି ଆମର୍ ଘରେ ରହେଲେ ତାହାକୁ କହେସି କାମ୍ ଏନ୍ତା ଏନ୍ତା ଶିଖ ବୋଲିକରି। ଆଉ ମତେ ବି ଶିଖେଇଥିଲା, ହେଥିର୍ଲାଗି ମୁଇଁ ଫେର୍ କାମ୍ କରବାର୍କେ ମୋର୍ ବହୁତ ଇଚ୍ଛା ଆଉ ବହୁତ ମନ୍ ବି। ତ ଇନ ମୁଇଁ ଉଷୋ କଷା ଖାଇଲି, ସକାଲୁ ଖାଲି ପେଟର୍ ଉଷୋ ଖାଇଲି। ଆଉ ତାର୍ପରେ ଏଇଟା ମୋର୍ ମା ଘଷୁଛେ ଦେଖୁନ୍ ଘର୍ ମାନେ। ଟିକେ ଟିକେ ଖାଁସିଟା ନୁହେଁ ଛାଡ଼େନ ମୋର୍ ଅଛି ନ, ଇହାଦେ ତ ଖରଖରଉଛେ ତଣ୍ଟିଟା। ତ ବାସ୍ ଏଇଟା ଘଷୁଛି, ଘଷି ସାରିକରି ତାର୍ପରେ ନାସ୍ତା ପତ୍ର କାଁ କାଣା ବି ବନା ହେବା। ତ ମୁଇଁ କହୁଥିଲି ଇନ କି ମୁଇଁ ନାସ୍ତା ବନେଇ ଦଉଛେଁ କହିକିରି। ଆଉ ଇ ଶାଢ଼ୀଟା ଯେନ୍ ମୁଇଁ ପିନ୍ଧିଛେଁ, ଏଇଟା ମୁଇଁ ମିଶୋରୁ ଅର୍ଡ଼ର କରିଛେଁ ଦେଖୁନ୍। ଆଉ ଏଥିର୍ ରିଭ୍ୟୁ ଯଦି ଆପଣମାନଙ୍କୁ ଦରକାର ବେଲେ ମୁଇଁ ଦେଇଦେମି। ଏଥିରେ ବହୁତ ସାରା କଲର୍ ଅଛି ଇ ଶାଢ଼ୀର। ଆଉ ମୋତେ ସତ୍ୟ ଠକବାର୍ ନାଇଁ, ବହୁତ ହି ଭଲ୍ ଲାଗ୍ଲା ପିନ୍ଧଲା ପରେ ଶାଢ଼ୀଟା। ଦେଖୁନ୍, ମୁଇଁ ଥରେ ବି ନିହେ କାଚେ ଇ ଶାଢ଼ୀ, ବାସ୍ ଖାଲି ପିନ୍ଧେଇ ବୋଲିଥିଲି ରିଙ୍କିକେ। ନୂଆଟା ନାଇଁ ପିନ୍ଧନ୍ ପ୍ରେଗନେନ୍ସି ଟାଇମ୍ରେ, ତ ହେ ଟାଇମ୍ ହେଥିର୍ଲାଗି ବୋଲିକିରି ମୁଇଁ ରିଙ୍କିକେ କହିଲି କି ଘାଏ ବାଗିର୍ ପିନ୍ଧେ ବୋଲିକରି, ତ ସେ ପିନ୍ଧି ଦେଇଛେ। ଆଉ ସଭେ ପଚରଉଥିଲେ, ଦିଦି ତମର୍ ପିଠା ଖୁଆ କେଭେ କରୁଛ କହିକିରି। ତ ପିଠା ଖୁଆ କିନି ମୁଇଁ ଭାବିଥିଲି କି ମୋର୍ ଶାଶ୍ ଘରେ ବଢ଼ିଆ ସେ କର୍ମୁ, ମାନେ ଫଙ୍କସନ୍ ଟାଇପ୍ର କର୍ମୁ କହିକିରି। ଆପଣମାନେ ଦେଖିଛନ୍ ବି, ମୁଇଁ ସବକର୍ ଲାଗି କପଡ଼ା ଲତା ସବୁ ଘିନିକିରି ରଖିଛେଁ ବି, ଯେତ୍କି ଲୋକ୍ ଆସ୍ବେ ହେଲେ ମୁଇଁ ସବକୁ କପଡ଼ା ଲତା ଦେବି ବୋଲି। ହେଲେ କାଣା ହେଲା ନା, ମୁଇଁ ଇହାଦେ ଯେନ୍ତା ପଲେଇଛେଁ ଆମର୍ ଇନ୍କେ, ତ ଇନ ତ 7 ମାସଟା ପୁରା ହେଇଯିବା, ତ କେନ୍ତା କରିକିରି ମୁଇଁ ଫେର୍ 8 ମାସେ ତ ପିଠା ଖୁଆ ନାଇଁ ହୁଏ। ଆଉ ମୋର୍ ମା କହୁଛେ ମାସେ ରହେବୁ, ଭଲ୍ ଲାଗ୍ବା। ହେଲେ ଫେର୍ ନେଇ ଛାଡ଼ବି କହିକିରି। ତ ହେଥିର୍ଲାଗି କିନି ମାନେ ମୋର୍ ମା' କହୁଛେ କି ଆମର୍ ଇନର୍ ଲୋକ୍ ଯାହା ବି ଅଛନ୍, ଯିଏ ଯିଏ ପିଠା ଖୁଆବାର୍ କଥା ଇନ ଖୁଏଇଦେବେ, ଆଉ ତୋର୍ ମୋର୍ ଶାଶ୍ ଘର୍କେ ତୁଇ ଯିବୁ ବୋଲେ ତୋର୍ ଶାଶ୍ ଘରର୍ ଲୋକ୍ ଯିଏ ଯିଏ ଖୁଆବାର୍ କଥା ଖୁଆବେ, ଆଉ ଆମେ ନାଇଁ ଯାଇପାରୁଁ। 17 ଥର ଏନ୍ତା ଗାଡ଼ି କରି କରି ଯେଇ ନା ହୁଏ। 5000 6000 ଲେଖା ଗାଡ଼ି ଭଡ଼ା ନେସି ଆମର୍ ଇନୁ ଯଦି ଗାଡ଼ି କର୍ବ ବେଲେ। ଇହାଦେ ମତେ ଯେନ୍ତାକି ଆନିକରି ଆଇଛନ୍, 5000 6000 ସରିଛେ। ଫେର୍ ଆଉ ଥରେ ନେଇ ଛାଡ଼ବେ ମତେ ବେଲେ ଫେର୍ 5000 6000 ସର୍ବା, ଫେର୍ ପିଠା ଖୁଆଇଯିବେ ବେଲେ 5000 6000 ବେଲେ ହେତ୍କି ନାଇଁ ପାରନ୍। ବେଲେ ହେଥିର୍ଲାଗି କିନି ମୋର୍ ମା' କହୁଥିଲା କି ଇନେନ ପିଠା ଖୁଆଟା କରିଦେମା ବୋଲି। ଆଉ କେବେ କର୍ମା, କାଣା କର୍ମା, ସେଟା ବି ମୁଇଁ କହିଦଉଛେଁ ଆପଣମାନଙ୍କୁ। ହେନ୍ତା ତ କିଛି ଡେଟ୍ ପୁରା ଫିକ୍ସ ନି ହୁଏ, ବାକି ଏଖେନ୍ ଯେନ୍ତାକି ପିତୃପକ୍ଷ ଲାଗିଛେ, ତଣ୍ଟିଟା ପୁରା ବହୁତ୍ ଖରଖର ହଉଛେ। ତ ଇହାଦେ ଯେନ୍ତା ପିତୃପକ୍ଷ ଲାଗିଛି, ତ ଇଥି ତ ନାଇଁ କରନ୍, ଉଜଲ ପକ୍ଷେ କରସନ୍। ତ ସେଥିର୍ଲାଗି ବୋଲିକରି ପିତୃପକ୍ଷଟା ସର୍ବା, ତାର୍ପରେ ଯାଇକିରି କରାହେବା, ଯେନ୍ତାକି 5-6 ତାରିଖ ସର୍ବା, ଆଉ ତାର୍ପରେ କେନ୍ସି ବି ଗୋଟେ ଡେଟ୍ ବହରେଇକରି କରାହେବା ପିଠା ଖୁଆଟା। ତ ସେନ ମୁଇଁ ଆପଣମାନଙ୍କୁ ଛୋଟେ ଫଙ୍କସନ୍ ଟାଇପ୍ର ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୋର୍ ଶାଶ୍ ଘରର୍ ଲୋକ୍ ଯଦି ଆସି ନା ପାରବେ ବେଲେ ସେନ୍କେ ଗଲା ପରେ ଆମେ ସେନ ପିଠା ଖୁଆ ଫେର୍ ଆଉ ଗୁଟେ ସେଲିବ୍ରେଟ୍ କର୍ମୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ତ ବାସ୍, ଇଟା ଥିଲା ମୋର୍ ପିଠା ଖୁଆର ଅପଡ଼େଟ୍। ତାର୍ପରେ ଇଟା ଦେଖୁନ୍, ମୁଇଁ ମାଖନ୍ ଶାଗ୍ ନାଇଁ, ମୂଲା ଶାଗ୍। ଏଇଟା ମୂଲା ଶାଗ୍ ଆଉ ମାଖନ୍ ଫୁଲ୍ ଗୁଡ଼ାଦୁ ଥିଲା, ଯେନ୍ଟାକି ଇଥି ମିଶେଇକିରି କରିଦେଇଛେଁ ମୁଇଁ। ଆଉ ବାଇଗନ୍ ତ ମା' କହେଲା, ବସିଛୁ ବେଲେ କାଟିଦେ, ମୁଇଁ ଭାଜିଦେବି କହିକିରି। ଆଉ ଇନ ଏଇଟା ଭାତ୍ ଦାଏଲ୍ ହେଲାନ, ବାକି ଥିଲା ଏଇଟା ଖାଲି ଯେନ୍ଟାକି କରାହଉଛି। ଆଉ ଏଇଟା ଆମର୍ ଘର ପାଖର୍ କାକି ଘରେ ଗୁଟେ ଆସିଛନ୍ ବୁଲି, ତ ମୁଇଁ ହେଟା କାଟି କୁଟା ସାରିଥିଲି ନ। ତ ସେ କାକିକେ କହିଲି, କାକି ଭିଡ଼ିଓ ଟିକେ କରିଦିଅ କହିକିରି, ତ ସେ କାକିଟା ଭିଡ଼ିଓ କରିଦଉଛନ୍। ତ ହେନ୍ତା ଟ୍ରାଇପୋଡ଼ ନାଇଁ ଆନବ କିନି ବେଲେ ପରାଶ୍ରା ହେବାର୍କେ ପଡ଼୍ସି ଭିଡ଼ିଓ କରବାର୍ ଲାଗି। ୟା ତ ତୁମେ ନା ଦେଖ ଭିଡ଼ିଓ ଥି, କାଁଜେ ତୁମେ ଭିଡ଼ିଓ କରବ, ଆଉ ୟା ତ ଟ୍ରାଇପୋଡ଼ ହେଲେ ସଭେ ଦିଖ୍ସନ୍ ଆଉ ସବୁ ଜିନିଷଟା କରି ହେସି, କାହାକେ ମନ୍ ଧରବାର୍କେ ନାଇଁ ପଡ଼େ। ତ ବାସ୍, ଇନ ମୋର୍ ମା' କହୁଥିଲା, ଦେ ତରେ ମୋର୍ ମୁଡ଼େ ଉଖେନ୍ ଉଖନା ଅଛନ୍ କେନ୍ ଦେଖିଦେ ବୋଲିକରି। ଏନ୍ତା ଭିଡ଼ିଓ ମାନେ ବି ଦେଲେ ବହୁତ ଲୋକ କହେସନ୍, ହେନ୍ତାଟା ଦେସ, ହେନ୍ତାଟା। ଏଇଟା ତ ଗାଁ ଗହଲିର ମାନେ ଗୁଟେ ଆଏ, ଯେନ୍ଟାକି ସତ୍ ଏ, ଯେନ୍ଟା ହେସି, ସହିତି ହେସି, ଯେନ୍ଟାକି ଏଖେନ୍ ଯେନ୍ତା ଆମର୍ ଗାଁ ଗହଲିଥି ସେ ତାର୍ ଉଖୁନ୍ ଦେଖା, ସେ ତାର୍ ଉଖୁନ୍ ଦେଖା, ମାନେ ହେନ୍ତା ଟାଇପ୍ର ଜିନିଷ୍ ମାନେ ନା ଗାଁ ଗହଲିଥି ହିଁ ଦେଖବାର୍କେ ମିଲ୍ସି। ଆଉ ଆମର୍ ଯେନ୍ତା ସରିଆ ଜାଗା, ହେନ୍ତା ଜାଗା ମାନକେ ତ ବିଲକୁଲ୍ ଦେଖବାର୍କେ ହିଁ ନା ମିଲ୍ବାର୍। ଯଦି କରୁଥିବେ ବେଲେ ବି ଆମେ ଦେଖି ନା ପାରବାର୍। ତ ହେଥିର୍ଲାଗି ଏନ୍ତା ଜିନିଷ୍ ମାନେ ମୁଇଁ ସେୟାର କର୍ସି ଆପଣମାନଙ୍କୁ। ତ ଦେଖୁନ୍, ଦ୍ୱିପହର ଟାଇମ୍ ଥିଲା, ଖାନା ପିନା ସରିଯାଇଥିଲା। ସରିଯାଇଥିଲା ମାନେ ମୋ ନାନୀକେ ଦେଇ ଦେଇଥିଲୁ ଆମେ, ଆମେ ନାଇଁ ଖାଇଥେଇନ। ଆଉ ମୂଲା ଶାଗ୍ ବସିଛେ, ବାକି ଲେଟ୍ ହେଇଯାଇଥିଲା ବେଲେ ନାନୀକେ ଉଲଚି କରି ଦିଆ ହେଇଥିଲା। ଆଉ ଇଟା ଦେଖୁନ୍, ମୋର୍ ମା' କପଡ଼ା ଲତାକେ ଉଠଉଛେ। ବାଦଲ ପାଏନ୍ କଲା ତ ବେଲେ ପାଏନ୍ ବର୍ଷିବା କି କେନ୍ତା କହେଲା। ଯେନ୍ ଯେନ୍ଟା ଶୁଖିଥିଲା ସେଟା ଉଠେଇ ଦେଇଛେ, ଆଉ ଯେନ୍ ଯେନ୍ଟା ଟିକେ ମାନେ କଞ୍ଚା କଞ୍ଚା ଅଛି, ରିଙ୍କିରଟା, ନାନୀରଟା, ମୋରଟା ବି ଗୁଟେ ଯୁଡ଼େ, ସେଟା ମାନେ ଶୁଖବାର୍କେ ଦେଇଛେ। ଖରା ବି ଦଉଛେ, ସାଙ୍ଗେ ପାଏନ୍ ବି ବର୍ଷୁଛେ, ହେନ୍ତା ପାଗ୍ କରିଛେ। ଦେଖୁନ୍, ଏଇଟା ମୂଲା ଶାଗ୍, ପାଏନ୍ ଟିକେ ନିହି ମରେ, ଲେକିନ୍ ନାନୀକେ ଭୋକ୍ କରିଥିଲାନ, ତ ହେଥିର୍ଲାଗି ଆମେ ତାହାକେ ଦେଇ ଦେଇଥିଲୁ ଉଲଚି କରି। ଆଉ ଏଇଟା ପାତଲଘଣ୍ଟା ଆଉ ବାଇଗଣ ପୁଡ଼ାଲା ହେଇଛେ। ତାରପରେ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ। ସନ୍ଧ୍ୟା ବେଲର୍ ବେଲେ 4:30 ହେନ୍ତା, 4, 4:30। ଆମର୍ ଇନ କିନି ବହୁତ ଲେଟ୍ ତକ୍ ନାଇଁ ଶୁଅନ୍, ଯେନ୍ତା କି ଆମେ ଆମର୍ ସରିଆନ 5 ବଜେ ତକ୍ ଶୁଇସୁଁ ଦ୍ୱିପହରେ। ଆଉ ଇଥିର୍ ଲାଗି ବି ଶୁଇସୁଁ ଯେ କିନି ଆମେ 2-2:30 ବଜେ ଯାଇକିରି ଶୁଇସୁଁ ଖାନା ପିନା ସରିକିରି। ଆଉ ଆମର୍ ଇନ କାଣା 12 ବଜବା କି ନାଇଁ ବଜବା, ଖାନା ଖାଇକିରି 12 ବଜେ ଆରାମସେ ଶୁଅ। 12 ବଜେ ଶୁଇବ ବୋଲେ କେତେବେଲେ ତକ୍ ଶୁଇବ? ଆରାମସେ 2-2:30 ବଜେ ବି ଉଠିଯିବ। ତ ହେଥିର୍ଲାଗି ବୋଲି ଇନ କିନି ବଢ଼ିଆ ପୁରୁ ଉଠା ହେସି, ଯେନ୍ତାକି 2:30, 3 ହେନ୍ତା ବଜକେ ଘାଏ ଉଣ୍ଡି ଉଣ୍ଡିକିରି ଲୋକ୍ ଉଠି ଯାଏସନ୍। ଆଉ ହେଥିର୍ଲାଗି ଇଟା ମୋର୍ ମା' ଇଟା କୋର୍ ଘିନେଇଛେ ତାର୍ ଖଟ୍ ଗନ୍ଥବାର୍ ଲାଗି। ତ ଏଇଟା ସେ ବଡ଼ିକେ ଡାକିଛେ, ଆମର୍ ଘର୍ ପାଖର୍ ଯେନ୍ ବଡ଼ି, ତାହାକେ ଡାକିଛେ, ଇଟା ମାନେ ଗନ୍ଥି ଲାଗ୍ବ ବୋଲିକରି। ତ ଏଇଟା ଆସିକରି ଗନ୍ଥୁଛନ୍। ଆଉ ଇ ଟାଇମ୍ରେ ନା ଏତେ ଗହଦୁଥିଲା ଯେ କାଣା କହେମି ଆଉ। ଇମାନେ କହେସନ୍ କି ଆମକୁ ଏତେ ନା ଗହଦିବାର୍, ତତେ ଯେତେ ଗହଦୁଛି ବୋଲିକରି। ଆଉ ମତେ ସତେ ବହୁତଟେ ଗହଦିସି। ଆଉ ଏ ପ୍ରେଗନେନ୍ସି ହେଲେ ବି ପରେ ବହୁତ ଲୋକକୁ ଗହଦିସି। ମୁଇଁ ବହୁତ ଲୋକକୁ ପଚରେଇଛେଁ, ସମସ୍ତେ କହେସନ୍ କି ଇ ଟାଇମ୍ରେ ବହୁତ ଗହଦିସି, ବହୁତ ଗରମ ଲାଗ୍ସି କହିକିରି। ତ ବୋଧେ ମତେ ହେଥିର୍ଲାଗି ହେତ୍କି ଗରମ ଲାଗୁଛି ଏଇଟା।
ତ ବାସ୍ ଇଟା। ଆଉ ଇ ଟାଇମ୍ରେ କିନି ବାଦଲିଆ ପାଗ ବି କରି, ମାନେ ବାଦଲିଆ ପାଗ ବି କରୁଥିଲା, ଖରା ବି କରୁଥିଲା। ତ ସେ ଦୁହିଟା ମିଶିକିରି ଯେନ୍ ଗହଦଟେ ଗହଦୁଥିଲା ଆଜି, ଆଉ ନା କହନ। ହେନ୍ତା ଥି ଜହ ଗହସି ଦେଖବ, ଯେନ୍ ଦିନ ପାଏନ୍ ଆଇବାର୍ ଥିସି କିନି, ହେଦିନ ଜହ ଗହଦିସି। ଖରା ଦଉ କି ବାଦଲ କରୁ, ଯାହା ବି କରୁ, ବାକି ଗହଦିବାରଟା ନାଇଁ ଛାଡ଼େ ଯେନ୍ତା ହେଲେ ବି। ତ ବାସ୍ ହେନ୍ତା। ଆଉ ସବେ କହୁଥିଲେ କି ମହାରାଜ ତୁମର ଆସିବେ କି ନି ତୁମର ପିଠା ଖୁଆ କଲେ ବୋଲି। ମହାରାଜ ବି ଆମର ଆସିବେ, ଆଉ ବି ବହୁତ ଲୋକ ଆସିବେ। ଯେନ୍ ଦିନେ ଆସିବେ ସେଦିନେ ଆପଣମାନେ ଦେଖିବେ ଆଉ ଜାନବେ କିଏ କିଏ ଆସିବେ, କିଏ କିଏ ନାଇଁଟା। ତ ବାସ୍ ଇ ଭିଡ଼ିଓ କିନ ମୁଇଁ ବନ୍ଦ କରିଦେଇଥିଲି। ତାରପରେ ନେକ୍ସଟ ଡେ ସକାଳୁ ମୁଇଁ ଏଟାକେ ଫେର୍ କଣ୍ଟିନ୍ୟୁ କରିଥିଲି। ହେଟା ସୁଗର ଏ, ହେଟା ଖା।
ଏଇଟା ତ ସୁଗର।
ହଁ, ହେଟା ଖା। ସୁଗର ଗୁଲୁତି ଖାଲି ପେଟେ ଖାଉଥିଲୁ? ଏଁ, ଖାଲି ପେଟେ ନି ଖାଉଥି? କେନ୍ତା ଖାଏସନ୍ ଯେ ପଚରାତୁ କି ନି ଡାକ୍ତର କି?
ହେଲା।
ହେଁ, ଟକ୍ କରି ଗିଲି ଦେବୁ ଯେ ଗଲା ଯେ, ପଚରେଇଥି ତୁ କେତେବେଲେ କେନ୍ତା ଖାଏସନ୍ ଟା। ଉଲ୍ଟିଆ ଧରସି ପଛ ଆଡୁ ହିଟା। ହେନ୍ତା ନି ହିଟାନ ଗୋ।
ଏଇଟା ତ।
ଧର, ଖା।
ଏଇଟା କେନ ବଡ଼େଟା।
ବଡ଼େଟା ନି ହେବା ମାଗୋ, ପାଏନ୍ କେ ପି। ଟିକେ ବାଗିର ପିସି, ଭଲସେ ପି। ଭଲ କରି ପି ପାଏନ୍ କେ। ରଖିଦେ, ଉଷୋକେ ରଖିଦେ, ଫେର୍ ନାସ୍ତା କରି ସାରିଲେ ଖାଇବୁ।
ଆଉ ତାପରେ ଖାଇବି।
ହେଁ?
ଆଉ ଖାଇବି।
ନାସ୍ତା କରି ସାରିଲେ ହେଟା ନି ଖାଉ, ବିପିରଟା?
ହଁ।
ବ୍ଲଡ ପ୍ରେସରର। ଇନେ ଓଲେ ଦେଇଥାନ ଉଷୋକେ।
ଏଇନେ ଉଲେଇ ଦେବି।
ହୁଁ।
ଆଉ କେତେ ପଇସା ଅଛି ମୋର?
ସବୁ ତ ଥିବା, କାଲ କିଛି କଲୁ ଭେ? ହଁ, ଆଉ ଥେଇ ଦେ, ହେତକି ତ ଅଛେ। କେତେ କା ଗନସୁ ପଇସା କି? ତିନି ଘା ତ ଗନଲୁ ନା ପଇସା କି?
4, 5, 6।
ତ ଦେଖୁଛନ୍ ଆପଣମାନେ, ଏଇଟା ମୋର୍ ନାନୀ ପଇସା ଗନୁଛି। ଆଉ ମାନେ ଯେତେ ବି ବୁଢ଼ା ବୁଢ଼ୀ ହେଇଗଲେ କିନି, ପଇସାଟା ଗୋଟେ ଏନ୍ତା ଜିନିଷ୍ ଏ ଯେ ତାର୍ ମାୟାଟା କେବେ ନାଇଁ ଛାଡ଼େ। ସେ ଯେତେ ଟଙ୍କା ରଖିଥିଲେ ବି 17 ଥର ଗନୁଛି ଏଇଟା। ତିନି ଘା ଚାରି ଘା ଗନି ସାରିଥିଲା ନ। ତ ମୁଇଁ ଏଇଟା କହୁଥିଲି ତାକେ କି କେତେ ଥର ଗନସୁ କହିକିରି। ତ ସେ ହେଇ ହେଇଟାକେ ଫେର୍ କେହି ନିଆ ଅନା ନା କରବାର୍ କି ତାପରେ ଖୁଦ୍ ବି ସେଟାକେ ନାଇଁ ଉଠାବାର୍, ଲେକିନ୍ ଗନବାର୍ଟା ନାଇଁ ଛାଡ଼ବାର୍। ତ ବାସ୍ ସେଟା ଇତାର ମାୟା ଗୋଟେ ହେନ୍ତା ହେ ପଇସାର କି ଯେନ୍ତା ହେଲେ ବି ନାଇଁ ଯାଏ। ତ ଏଇଟା କାଲିର ଭିଡ଼ିଓ କି ମୁଇଁ ଏଇଟା କଣ୍ଟିନ୍ୟୁ କରିଛେଁ। ଆଉ ଆଶା କରୁଛେଁ ଭଲ ଲାଗିଥିବା ଆପଣମାନଙ୍କୁ। ଛୋଟ ଭିଡ଼ିଓ ଏ, ଆଉ ଭାବୁଛେଁ କି ଆପଣମାନେ ପୁରା ବି ଦେଖିଥିବେ। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ ଭିଡ଼ିଓ ମାନଙ୍କୁ। ତ ବାସ୍, ଆଉ କାଣା କହେମି, ଇ ଭିଡ଼ିଓକେ ତାହେଲେ ମୁଇଁ ଏଣ୍ଡ କରସି। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।